ଆଜି ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନ ସ୍ୱାଭାବିକ ଭାବେ ଗୃହ ଚାଲିଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ ହେଉଛି ଆଲୋଚନା। ବାଂଲାଦେଶୀଙ୍କୁ ନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ ଚିହ୍ନଟ ହେଲେଣି 51 ଜଣ ବାଂଲାଦେଶୀ। ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶ ପଠାଗଲାଣି। ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମରୁ 6, କନ୍ଧମାଳରୁ 3 ଏବଂ କୋରାପୁଟରୁ ଜଣେ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇ ନିଜ ଦେଶକୁ ପଠାଯାଇଛି। ଦୁଇ ଜଣ ଜାଲିଆତି ବାଂଲାଦେଶୀ ଅନୁପ୍ରବେଶକାରୀ ଜାଲ ପାସପୋର୍ଟ କରିଥିବା ଧରାପଡ଼ିଛନ୍ତି। ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବାବେଳେ ଆଜି ଅନଲାଇନରେ ଉପଲବ୍ଧ ହୋଇଛି ଟିକେଟ୍। ଗତ ମ୍ୟାଚ୍ ତୁଳନାରେ 4000 ପରିବର୍ତ୍ତେ ଏଥର ଆଉ 2000 ଟିକେଟ୍ ଦର୍ଶକଙ୍କ ପାଇଁ ଅନଲାଇନରେ ଉପଲବ୍ଧ ହେବ। ସେହିପରି ଅଫଲାଇନରେ ମଧ୍ୟ ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ କର୍ତ୍ତୃପକ୍ଷ। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2500 ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍କୁ 22 ଇଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ବାରବାଟୀ ଟି20 ପାଇଁ ଅନଲାଇନ ମାଧ୍ୟମରେ ଟିକେଟ୍ କିଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଓ ସମ୍ପାଦକ ସଞ୍ଜୟ ବେହେରା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟି ଟିକେଟ୍ ପ୍ରଦାନ କରିଛନ୍ତି। ଆସନ୍ତା ଡିସେମ୍ବର 9 ତାରିଖରେ କଟକ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ହାଇ ଭୋଲ୍ଟେଜ ଲଢ଼େଇ। ରାଜ୍ୟରେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ପଦବୀ ଖାଲି ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 40ଟି ଆଇଏଏସ୍, 67 ଆଇପିଏସ୍, 70 ଆଇଏଫ୍ଏସ୍ ପଦବୀ ଖାଲି ପଡ଼ିଥିବା କହିଛନ୍ତି। ଭିଜିଲାନ୍ସ ଜାଲରେ 270 କର୍ମଚାରୀ ମଧ୍ୟ ଧରାପଡ଼ିଛନ୍ତି। ସରକାରୀ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଗିରଫ ମଧ୍ୟ ହୋଇଛନ୍ତି। ଆଜିଠାରୁ ରାଜଧାନୀରେ ଆରମ୍ଭ ହେଲା ଜୋରଦାର ଧରପଗଡ଼। ନୂଆବର୍ଷ ପାଇଁ ସ୍ଥାନରେ ରହିଛି ରାଜଧାନୀର ବାର ଓ ପବ୍। ବଡ଼ଦିନ, ଜିରୋ ନାଇଟ୍ ଓ ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡରେ ରହିଛି ଅବକାରୀ ଟିମ୍। ସୂଚନା ଅନୁସାରେ ସିସିଟିଭି ଯାଞ୍ଚ ସହ ଡ୍ୟାନ୍ସ ବାର ଉପରେ କଡ଼ା ନଜର ରହିବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାସ କରି ହୋଟେଲ ଗୁଡ଼ିକରେ ସରପ୍ରାଇଜ ଭିଜିଟ୍ ହେବ ବୋଲି କହିଛନ୍ତି ଅବକାରୀ ବିଭାଗ। ବିନା ଲାଇସେନ୍ସରେ ମଦ ବିକ୍ରି କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ନିର୍ମାଣ ହେବ ନୂତନ ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ। ଜିଲ୍ଲାପାଳ କାର୍ଯ୍ୟାଳୟରେ ଯୋଡ଼ି ହେବ ଉପଜିଲ୍ଲାପାଳ କାର୍ଯ୍ୟାଳୟ। ଜିଲ୍ଲାରେ ରାଜସ୍ୱ ପ୍ରଶାସନିକ ୟୁନିଟ୍, ଜନସଂଖ୍ୟା କାର୍ଯ୍ୟଭାରକୁ ବିଚାରକୁ ନେଇ ଜିଲ୍ଲାଗୁଡ଼ିକୁ ବୃହତ, ମଧ୍ୟମ ଓ କ୍ଷୁଦ୍ର ଭଳି ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ବଡ଼ ଜିଲ୍ଲା ପାଇଁ 1,70,000 ବର୍ଗଫୁଟ, ମଧ୍ୟମ ଜିଲ୍ଲା ପାଇଁ 1,40,000 ବର୍ଗଫୁଟ ଓ ଛୋଟ ଜିଲ୍ଲା ପାଇଁ 1 ଲକ୍ଷ ବର୍ଗଫୁଟ ଜମିରେ ନିର୍ମାଣ ହେବ ଜିଲ୍ଲାପାଳ କାର୍ଯ୍ୟାଳୟ। ଭୁବନେଶ୍ୱର ବିମାନବନ୍ଦରରେ ବିଶ୍ୱ ବିଜେତା ଦୃଷ୍ଟିବାଧିତ ଓଡ଼ିଆ କ୍ରିକେଟର। ଟି20 ଦୃଷ୍ଟିବାଧିତ ବିଶ୍ୱକପ୍ ଦଳରେ ଚାରି ଓଡ଼ିଆ ଖେଳାଳି ଫୁଲ ସୋରେନ, ବାସନ୍ତୀ ହାଁସଦା, ଯମୁନା ରାଣୀ ଟୁଡୁ ଓ ପାର୍ବତୀ ମରାଣ୍ଡି ପହଞ୍ଚିଛନ୍ତି। ବିମାନବନ୍ଦରରେ ଚାରି ଓଡ଼ିଆ କ୍ରିକେଟରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ସେମିଫାଇନାଲ ଓ ଫାଇନାଲରେ ଭାରତକୁ ବିଜୟୀ କରିବାରେ ଚାରି ଓଡ଼ିଆଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। ଫାଇନାଲରେ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ ଓଡ଼ିଆ ଝିଅ ଫୁଲ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଅନନ୍ତ ଜେନାଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ବିନା ଶୁଣାଣିରେ ମାମଲା ଖାରଜ ପାଇଁ କରିଥିବା ଆବେଦନ ଖାରଜ। ହାଇକୋର୍ଟ ଦେଇଥିବା ରାୟ ସୁପ୍ରିମକୋର୍ଟରେ କାୟମ। ଅନନ୍ତଙ୍କ ବିରୋଧରେ ମାମଲା କରିଛନ୍ତି ଜଗନ୍ନାଥ ପ୍ରଧାନ ଓ ଗୌରଚନ୍ଦ୍ର ମଙ୍ଗରାଜ। ବିଏମସି ଅଞ୍ଚଳର 500 ଏକର ସରକାରୀ ଜମି ଜବରଦଖଲ। ବିଧାନସଭା ଶୀତ ଅଧିବେଶନରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାପୁଜୀ ନଗର, ଅଶୋକ ନଗର, ଗଙ୍ଗନଗର, ଶହୀଦନଗର, ବମିଖାଲ, ଝାରପଡ଼ା, ପଟିଆ ଅଞ୍ଚଳରେ ଜବରଦଖଲ। ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି ପ୍ରଭାବଶାଳୀ ଲୋକେ। ସରକାରୀ ଜମି ଜବରଦଖଲ ମୁକ୍ତ ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ଖୁବ୍ ଶୀଘ୍ର କମିଟି ଗଠନ କରି ଉଚ୍ଛେଦ ହେବ ଜବରଦଖଲ ଜମି। ଚଳିତ ବର୍ଷ 70 ଏକର ସରକାରୀ ଜମି ଜବରଦଖଲ ମୁକ୍ତ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଶୁଖିଲା ପାଗ ରହିବା ସହ ଘନ କୁହୁଡ଼ି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରଭାବ କମ୍ ଥିବାବେଳେ ଆଗାମୀ 2 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରେ 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା କମିବା ସହ ପୁଣି ଶୀତ ବଢ଼ିବ।